ନମସ୍କାର। ସରକାରଙ୍କ ତରଫରୁ ଗୋଟେ ନୂଆ ରୁଲ୍ ଆସିଛି, ଆପଣମାନେ ଏକଥା ଭଲ ଭାବରେ ଜାଣିଥିବେ। ଆଉ ସେ ନୂଆ ରୁଲ୍ ହେଉଛି କି ବର୍ତ୍ତମାନ ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ଅଛି, ଜନଗଣ ମନ ଅଧିନାୟକ, ତାହା ଗାଇବା ପୂର୍ବରୁ ଆମର ବନ୍ଦେ ମାତରମ୍ ବୋଲାଯିବ। ଏଥିପାଇଁ ନୂଆ ଆଦେଶ ଜାରି କରାଯାଇଅଛି। ବର୍ତ୍ତମାନ ଯେତେ ବି ସ୍କୁଲ ହଉ, ଯେତେ ବି ପବ୍ଲିକ ଫଙ୍କସନ୍ ହଉ, ଏଠି ଗାଇବା ବାଧ୍ୟତାମୂଳକ। ଯଦି ଏହାକୁ କିଏ ଗାଆନ୍ତି ନାହିଁ, ତେବେ ଯଦି ଏହା ଗାନ କରାଯିବା ସମୟରେ ଯଦି କିଏ ନ ଠିଆ ହେଉଛନ୍ତି, ତେବେ ଏଥିପାଇଁ ଦଣ୍ଡ କ'ଣ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ସରକାର କାହିଁକି ଏକଥା କରୁଛନ୍ତି, କାହିଁକି ଆ ଉପରେ ଜୋର ଦେଉଛନ୍ତି, ସେ ବିଷୟରେ ଆଲୋଚନା କରିବା। ନ୍ୟାସନାଲ୍ ଆନ୍ଥେମ୍ ଆଉ ନ୍ୟାସନାଲ୍ ସଙ୍ଗ ଭିତରେ ତଫାତ କ'ଣ, ସେ ବିଷୟରେ ମଧ୍ୟ ଜାଣିବା। ଚାଲନ୍ତୁ, ଡିଟେଲରେ ଗୋଟି ଗୋଟି ପଏଣ୍ଟକୁ ଫ୍ରେଣ୍ଡସ୍ ଆମେ ବୁଝିବା। ପ୍ରଥମେ ଜାଣି ରଖନ୍ତୁ ନ୍ୟାସନାଲ୍ ଆନ୍ଥେମ୍ କ'ଣ ଆଉ ନ୍ୟାସନାଲ୍ ସଙ୍ଗ କ'ଣ। ଯଦି ମୁଁ ନ୍ୟାସନାଲ୍ ଆନ୍ଥେମ୍ କଥା କହିବି, ନ୍ୟାସନାଲ୍ ଆନ୍ଥେମ୍ ହେଉଛି ଜନଗଣ ମନ ଅଧିନାୟକ, ଯାହାକି ଆପଣଙ୍କର 52 ସେକେଣ୍ଡର ଥାଏ। ଯେତେ ବି ଫ୍ରେଣ୍ଡସ୍ ଆମର ପବ୍ଲିକ ପ୍ରୋଗ୍ରାମ, ଯେତେ ବି ସରକାରୀ ବେସରକାରୀ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ତା ପୂର୍ବରୁ ଫ୍ରେଣ୍ଡସ୍ ଏହା ଗାନ କରାଯାଏ। ଯଦି ଆପଣମାନେ ଦେଖିବେ, ଯେତେବେଳେ ରାଷ୍ଟ୍ରପତି କୌଣସି କାର୍ଯ୍ୟକ୍ରମକୁ ଯାଆନ୍ତି, ଗଭର୍ଣ୍ଣର କୌଣସି କାର୍ଯ୍ୟକ୍ରମକୁ ଯାଆନ୍ତି, ସେ ଯେଉଁ ଆଡ୍ରେସ୍ କରନ୍ତି, ତାଙ୍କ ଆଡ୍ରେସ୍ ପୂର୍ବରୁ, ତାଙ୍କ ଆଡ୍ରେସ୍ ପରେ ଏହାକୁ ଗାନ କରାଯାଏ। ଆମ ସ୍କୁଲ ମାନଙ୍କରେ ଗାନ କରାଯାଏ। ଯେତେବେଳେ ଆପଣମାନେ ସିନେମା ହଲ୍କୁ ଯାଆନ୍ତି, ପ୍ରଥମେ ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ଜନଗଣ ମନ ଅଧିନାୟକ, ଏହାକୁ ଗାନ କରାଯାଏ। ଯେତେ ବି ସବୁ ସ୍ପୋର୍ଟସ୍ ଇଭେଣ୍ଟ ହଉ ବା କୌଣସି ପ୍ରକାରର ଯଦି ଆପଣମାନେ ଡିପ୍ଲୋମାଟିକ୍ ରିସେପସନ୍ ଦେଖନ୍ତୁ ବା ଯେତେବେଳେ କ୍ରିକେଟର ଯେକୌଣସି ମ୍ୟାଚ୍ ଖେଳାଯାଏ, ପ୍ରଥମେ ଏହାକୁ ଗାନ କରାଯାଏ ଆଉ ଆମେ ଅତି ଗର୍ବର ସହ ଠିଆ ହେଇଥାଉ, ଆମେ ସମ୍ମାନ ପ୍ରଦର୍ଶନ କରିଥାଉ। ସେମିତି ଆମର ନ୍ୟାସନାଲ୍ ସଙ୍ଗ ବି ଅଛି, ଯାହାର ନାଁ ହେଉଛି ବନ୍ଦେ ମାତରମ୍। ଏଇ ବନ୍ଦେ ମାତରମ୍ 190 ସେକେଣ୍ଡର ରହିଛି। ଏଇ ଯେଉଁ ବନ୍ଦେ ମାତରମ୍ ରହିଛି, ବର୍ତ୍ତମାନ ବନ୍ଦେ ମାତରମକୁ ଗାନ କରାଯିବ ମାନେ ନ୍ୟାସନାଲ୍ ଆନ୍ଥେମ୍ ପୂର୍ବରୁ। ସରକାର ବନ୍ଦେ ମାତରମ୍ ଉପରେ ଏତେ ଜୋର କାହିଁ ଦେଉଛନ୍ତି, ତାର କାରଣ ବି ଆପଣଙ୍କୁ ଜଣେଇବି। ଦେଖନ୍ତୁ, ବନ୍ଦେ ମାତରମକୁ ନା ରିସେଣ୍ଟଲି 150 ବର୍ଷ ପୁରିଗଲା। କେତେ ବର୍ଷ ପୁରିଗଲା? 150 ବର୍ଷ ଫ୍ରେଣ୍ଡସ୍ ପୁରିଗଲା। ଆପଣଙ୍କୁ ଜଣେଇବି, ଏହା 1875 ମସିହାରେ ଆସିଥିଲା। ପ୍ରଥମ ଥର ପାଇଁ ପବ୍ଲିଶ ହେଇଥିଲା 1882 ମସିହାରେ ମାଗାଜିନ୍ ବଙ୍ଗଦର୍ଶନରେ। ଆଉ ସରକାର 2026ରେ ଯଦି ଆପଣ ଦେଖିବେ, ବନ୍ଦେ ମାତରମ୍ ବର୍ଷ ରୂପେ ଏହାକୁ ପାଳନ କରୁଛନ୍ତି। 1896 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ସେସନରେ ରବୀନ୍ଦ୍ରନାଥ ଟାଗୋର ଷ୍ଟେଜରେ ବନ୍ଦେ ମାତରମକୁ ଗାନ କରିଥିଲେ। ତେଣୁ ସରକାର ଯେହେତୁ 150 ବର୍ଷ ପୂର୍ତ୍ତି ବନ୍ଦେ ମାତରମର ପାଳନ କରୁଛନ୍ତି, ତେଣୁ ବର୍ତ୍ତମାନ କହୁଛନ୍ତି କି ଯେଉଁ ନ୍ୟାସନାଲ ଆନ୍ଥେମ୍ ରହିଛି ଜନଗଣ ମନ ଅଧିନାୟକ, ଜନଗଣ ମନ ଅଧିନାୟକ ପୂର୍ବରୁ ନ୍ୟାସନାଲ ସଙ୍ଗ ବନ୍ଦେ ମାତରମକୁ କ'ଣ ନା ଗାନ କରାଯିବ। ତେବେ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି କି ସିନେମା ହଲ୍ ଯଦି ଆପଣମାନେ ଦେଖିବେ, ଯେମିତିକି ସିନେମା ହଲ୍ରେ ଆମର ଯେଉଁ ନ୍ୟାସନାଲ ଆନ୍ଥେମ୍ ଅଛି ଗାନ କରାଯାଏ, କିନ୍ତୁ ବନ୍ଦେ ମାତରମ୍ ଗାନ କରାଯିବା ସମୟରେ ଠିଆ ହେବା ବାଧ୍ୟତାମୂଳକ ନୁହେଁ। This will not apply in cinema hall or before a film begin. This means Bande Mataram will not be play in cinema hall and standing will not be mandatory. But ଅନ୍ୟ ଯେକୌଣସି ସ୍ଥାନରେ ବନ୍ଦେ ମାତରମ୍ ଗାନ କରାଯିବ, ଆମର ଜନଗଣ ମନ ଅଧିନାୟକ ପୂର୍ବରୁ ଆମେ ସମ୍ମାନ ପ୍ରଦର୍ଶନ ସ୍ୱରୂପ ଠିଆ ହେବୁ। ଆଦେଶରେ ସ୍ପଷ୍ଟ କରାଯାଇଅଛି, ଜାତୀୟ ଗୀତ ବାଜିବା ସମୟରେ ଉଭୟ ଆମର ଯେଉଁ ଗରିମା ଆଉ ଯେଉଁ ଶିଷ୍ଟାଚାର ରହିଛି, ତାହା ପାଳନ କରାଯିବା ଆବଶ୍ୟକ। କିନ୍ତୁ ଯଦି ଏହି ଗୀତ ଏକ ନ୍ୟୁଜ୍, ଫିଲ୍ମ କିମ୍ବା ଡକ୍ୟୁମେଣ୍ଟାରୀର ଅଂଶ, ତେବେ ଦର୍ଶକଙ୍କୁ ଠିଆ ହେବାର ଆବଶ୍ୟକତା ନାହିଁ, କାରଣ ଏହା ପ୍ରଦର୍ଶନକୁ ବାଧା ଦେଇପାରେ। କାହିଁକି ନା ହଠାତ୍ ମଝିରେ ଯଦି ପ୍ଲେ ହେଲା, ସମସ୍ତେ ଦେଖୁଥିବେ, ବାଧା ଆସିପାରେ। ବନ୍ଦେ ମାତରମ୍ ଆରମ୍ଭ କରିବା ପୂର୍ବରୁ ଡ୍ରମ୍ ରୋଲ୍। ନୂତନ ବ୍ୟବସ୍ଥା ଅନୁଯାୟୀ ଯେତେବେଳେ ଏକ ବ୍ୟାଣ୍ଡ ଦ୍ୱାରା ଜାତୀୟ ସଙ୍ଗୀତ ବଜାଯିବ, ସେତେବେଳେ ଏକ ଡ୍ରମ୍ ରୋଲ୍ ଦର୍ଶକଙ୍କୁ ସଚେତନ କରାଇବ। ମାନେ ଗୋଟେ ଡ୍ରମ୍ ବାଜୁଥିବ, ଗୋଟେ ଧୁନ୍ ବାଜିବ, ସୋ that ଆପଣମାନେ ଆୱାର ହେବେ, ଆପଣମାନେ ଜାଣିବେ। ତା ପୂର୍ବରୁ ଆପଣମାନେ ଯେତେବେଳେ ଜାଣିଯିବେ, ସେଇ ହିସାବରେ ଯେତେବେଳେ ଏଇଟା ଷ୍ଟାର୍ଟ ହେବ ନା, ଆପଣମାନେ ଠିଆ ହେବା ଷ୍ଟାର୍ଟ କରିବେ। ତେବେ କ'ଣ ରହିଛି ଦଣ୍ଡ ବିଧାନ ଯଦି ଆମେ ଆମର ଜାତୀୟ ଗୀତ, ମାନେ ଯେଉଁ କଥା କହୁଥିଲି ଆପଣଙ୍କୁ, ଆମର ନ୍ୟାସନାଲ୍ ଆନ୍ଥେମ୍, ନ୍ୟାସନାଲ୍ ସଙ୍ଗର ଅବମାନନା କରୁଛୁ? ଏଥିପାଇଁ ଆମର Prevention of Insult to National Honour Act 1971 ଅଛି। କ'ଣ ଅଛି ନା Prevention of Insult to National Honour Act 1971। ଏଇଟା ଗୋଟେ ମେନ୍ ଲ, ଯାହାକି ଆମର ଯେଉଁ ନ୍ୟାସନାଲ୍ ସିମ୍ବଲ ରହିଛି, ଆମର ନ୍ୟାସନାଲ୍ ଫ୍ଲାଗ, ଆମର ନ୍ୟାସନାଲ୍ ଆନ୍ଥେମ୍, ଠିକ୍ ଅଛି, ଆମର କନଷ୍ଟିଟ୍ୟୁସନ୍, ଆର ଆପଣମାନେ ମିସୟୁଜ୍, ଅପବ୍ୟବହାର କରିପାରିବେ ନାହିଁ। The act prohibit Any deliberate insult, damage or disrespect toward the national flag, including burning, ବା ମାନେ ଯଦି ଜାତୀୟ ପତାକାର ମାନେ ତାକୁ ପୋଡ଼ି ଦିଆଯାଉଥିବ, ତାକୁ ତଳେ ପକାଯାଇଥିବ। ଆପଣମାନଙ୍କର ମନେ ଥିବ, କିଛି ବର୍ଷ ପୂର୍ବେ ସାନିଆ ମିର୍ଜା, ଯିଏକି ଜଣେ ଟେନିସ୍ ପ୍ଲେୟାର, ଜାତୀୟ ପତାକା ଗୋଟେ ଇଭେଣ୍ଟରେ ତାଙ୍କ ଗୋଡ଼ ଜାତୀୟ ପତାକା ଆଡ଼କୁ ରହିଥିଲା ବୋଲି ବହୁତ ବିବାଦରେ ରହିଥିଲେ। ତେଣୁ ଜାତୀୟ ପତାକାର ବି ଅବମାନନା ହେବ ନାହିଁ। ତେଣୁ ଆମର ଏଇ ଯେଉଁ ସବୁ ନ୍ୟାସନାଲ ସିମ୍ବଲ ରହିଛି, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, Prevention of Insult to National Honour Act 1971 ଅଣ୍ଡରରେ, ତେବେ ଏଥିରେ ପନିଶମେଣ୍ଟ ମଧ୍ୟ ରହିଛି। କ'ଣ ନା 3 ବର୍ଷର ଜେଲ୍ ଦଣ୍ଡ। ଫ୍ରେଣ୍ଡସ୍, ୟେସ୍, ଠିକ୍ ଶୁଣିଲେ। This act can face punishment that include imprisonment for up to 3 years. 3 ବର୍ଷର ଏଥିରେ ଜେଲ୍ ଦଣ୍ଡ ରହିଛି, ମନିଟାରୀ ଫାଇନ୍ ରହିଛି କିମ୍ବା ଜେଲ୍ ଦଣ୍ଡ ୱିଥ୍ ପେନାଲ୍ଟି ବା ମନିଟାରୀ ଫାଇନ୍ ରହିଛି। ସେମିତି ଆମର ସ୍ୱତନ୍ତ୍ର Flag Code of India 2002 ବି ରହିଛି। ତେଣୁ ଯେତେବେଳେ ବି ଆମର ନ୍ୟାସନାଲ୍ ଆନ୍ଥେମ୍ ବା ନ୍ୟାସନାଲ୍ ସଙ୍ଗ ଗାନ କରାଯିବ, ଓକେ, ଏହି ସମୟରେ ଆମେ ଠିଆ ହେବା ଦରକାର, ଠିକ୍ ଅଛି। So required to stand in an attention posture, okay, whenever the national anthem ବା national song is played or sung, ଠିକ୍ ଅଛି। କିଛିଟା ମାନେ ସର୍ଟନ୍ ଏକ୍ସେପସନାଲ ବା ସର୍କମଷ୍ଟାନ୍ସେସ୍ ଯଦି ଆପଣମାନେ ଦେଖିବେ, ଯାହାକି କୋର୍ଟ ବା ଲ ଅର୍ଡର ଥିବ ବା ଧରାଯାଉ ଜଣେ ଦିବ୍ୟାଙ୍ଗ, ସେ ଠିଆ ହୋଇପାରିବ ନାହିଁ, ସେଠି କିଛି ନାହିଁ। କାହିଁକି ନା ଏସବୁ ଯଦି ଆପଣମାନେ ଦେଖିବେ, ଆମର ଯେଉଁ ମୁଁ କହିଲି ଆମର national symbol, national motto, national song, national anthem, ଇଏ ଆମର ଆର୍ଟିକଲ 51ରେ ଅଛି, ଠିକ୍ ଅଛି। ମାନେ ଇଏ ଆମର ହେଉଛି ସବୁ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍, ଠିକ୍ ଅଛି। ଇଏ ଫଣ୍ଡାମେଣ୍ଟାଲ ରାଇଟ୍ସ ନୁହେଁ, ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। ଆଉ ଆମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଅଛି, ତାକୁ ଲୋକମାନେ ପାଳିବା ଉଚିତ, ତାକୁ ଲୋକମାନେ ପାଳନ କରିବା ଉଚିତ। ତେଣୁ ହଁ, ଯଦି ଆପଣଙ୍କର ବନ୍ଦେ ମାତରମ୍ ଗାନ ସମୟରେ କୌଣସି ଗୋଟେ ପବ୍ଲିକ ପ୍ରୋଗ୍ରାମ ହେଉଛି, ଆପଣ ଠିଆ ହୋଇ ନାହାନ୍ତି, ତେବେ ହଁ, 3 ବର୍ଷର ଜେଲ୍ ଦଣ୍ଡ ବା ମନିଟାରୀ ପେନାଲ୍ଟି ମଧ୍ୟ ଏଥିରେ ଲାଗିପାରେ। ଭିଡ଼ିଓ ଆପଣମାନେ ଅନ୍ୟ ସମସ୍ତଙ୍କ ସହିତ ସେୟାର ମାଧ୍ୟମରେ ଜଣାଇ ପାରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।